କ୍ରୀଡ଼ା କ୍ଷେତ୍ରରେ କମାଲ କରିବ କଳିଙ୍ଗ। 7ଟି କ୍ରୀଡ଼ାରେ ହାଇ ପରଫର୍ମାନ୍ସ ସେଣ୍ଟର ସହିତ କ୍ରୀଡ଼ାର ବିକାଶ ପାଇଁ ସ୍ୱାକ୍ଷରିତ ହୋଇଛି 10ଟି ଏମ୍ଓୟୁ। ଏହି ପ୍ରସଙ୍ଗରେ ରହିଛି ଆମର ଆଜିର ସ୍ୱତନ୍ତ୍ର ଆଲୋଚନା ସ୍ପୋର୍ଟସ ହବ୍ ଭୁବନେଶ୍ୱର। ଓଡ଼ିଶା କ୍ରୀଡ଼ାର ଉତ୍କର୍ଷ ପାଇଁ ସହଭାଗିତା, କ୍ରୀଡ଼ାର ଭିତ୍ତିଭୂମି ବିକାଶ ଏବଂ ଖେଳାଳିଙ୍କୁ ପ୍ରୋତ୍ସାହନ ପାଇଁ ବିଭିନ୍ନ ଶିଳ୍ପ କମ୍ପାନୀ ସହିତ ହୋଇଛି ଚୁକ୍ତିନାମା ସ୍ୱାକ୍ଷରିତ। 7ଟି କ୍ରୀଡ଼ାର ହାଇ ପରଫର୍ମାନ୍ସ ସେଣ୍ଟର ସହିତ କ୍ରୀଡ଼ାର ବିକାଶ ପାଇଁ 10ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏ ଅବସରରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲିଉଡ୍ କଣ୍ଠଶିଳ୍ପୀ ସୁଖବିନ୍ଦର ସିଂଙ୍କ ଦ୍ୱାରା ପ୍ରଦର୍ଶିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କମ୍ପିଥିଲା କଳିଙ୍ଗ ଷ୍ଟାଡିୟମ। ତେବେ ଆଲୋଚନାକୁ ଯିବା ପୂର୍ବରୁ ଦେଖିନିଅନ୍ତୁ ଏ report.
Sports high performance centre ପାଇଁ ପ୍ରୋତ୍ସାହନ ଯୋଗାଇବେ ବିଭିନ୍ନ ଶିଳ୍ପ କମ୍ପାନୀ। 7ଟି କ୍ରୀଡ଼ାର ପ୍ରାୟୋଜକ ସାଜିବେ 6ଟି ଘରୋଇ ଉଦ୍ୟୋଗ। ଏନେଇ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟ ସରକାର ଓ ବିଭିନ୍ନ ଶିଳ୍ପ କମ୍ପାନୀ ସହ ହୋଇଛି ଏମ୍ଓୟୁ ସ୍ୱାକ୍ଷର। ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଡାଲମିଆ ଭାରତ ଗ୍ରୁପ୍ ସହ ହୋଇଛି ଏମ୍ଓୟୁ। ସେହିପରି ଆଥଲେଟିକ୍ସ ପାଇଁ ରିଲାଏନ୍ସ ଗ୍ରୁପ୍, ଫୁଟବଲ ଓ ସୁଇମିଂ ପାଇଁ ଜେଏସ୍ଡବ୍ଲ୍ୟୁ, ଭାରୋତ୍ତୋଳନ ପାଇଁ ଆହ୍ଲୁୱାଲିଆ ଗ୍ରୁପ୍, ସୁଟିଂ ପାଇଁ ଆଦିତ୍ୟ ବିର୍ଲା ଗ୍ରୁପ୍ ଏବଂ ହକି ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଟାଟା ଗ୍ରୁପ୍ ସହ ହୋଇଛି ଏମ୍ଓୟୁ। ଏହି ଚୁକ୍ତି ଦ୍ୱାରା ରାଜ୍ୟର ତୃଣମୂଳ ସ୍ତରରୁ କ୍ରୀଡ଼ାବିତ୍ଙ୍କ ପ୍ରତିଭା ବିକାଶ ହୋଇପାରିବ। ଅଲିମ୍ପିକ୍ସରେ ଯେତେବେଳେ ଜାତୀୟ ସଙ୍ଗୀତ ଗାନ ହୁଏ, ସାରା ଦେଶ ଗର୍ବ ଅନୁଭବ କରେ। ତେଣୁ ଆମ ଲକ୍ଷ୍ୟ ଓଡ଼ିଶାରୁ ସେହିଭଳି ପ୍ରତିଭା ବାହାର କରିବା, ଯିଏ ଅନ୍ତର୍ଜାତୀୟ ସ୍ତରରେ ଦେଶକୁ ଗୌରବାନ୍ୱିତ କରିପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
When the national flag and the national anthem is played during the Olympics, it's a very proud moment for the people of that country. What I feel is that Odisha will produce a gold medalist for the Olympics, which will make the whole nation proud.
Government of Odisha ने इनिशिएटिव लिया है, ये सब स्टेट्स को मेरे हिसाब से लेना चाहिए। जो हाई परफॉर्मेंस सेंटर्स हमारे यहाँ हम बहुत लैक करते थे, हमारे यहाँ फैसिलिटीज़ नहीं थी एथलीट्स को हाई परफॉर्मेंस लेवल पे ले जाने के लिए। आज बिजनेस हाउस के साथ उड़ीसा गवर्नमेंट ने मिलकर जो ये साइन कर रहे हैं वो एक अच्छी डेवलपमेंट होगी और इस सब का रिजल्ट आपको 2024 2028 में दिखेगा।
दोनों एमओयू साथ में ही है, वो जो हुआ है और ये हुआ है, तो अभी रिलायंस इसको और सपोर्ट करेगा। ये जो पुराना एमओयू हुआ है उसमें रिलायंस फाइनेंशियल सपोर्ट देगा, मेडिकल सपोर्ट देगा, बहुत सपोर्ट देगा उसमें।
କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ cricketer Anil Kumble, badminton coach Pullela Gopichand ଏବଂ ଅଲିମ୍ପିଆନ୍ ସୁଟର ଗଗନ ନାରଙ୍ଗ। ଭାରୋତ୍ତୋଳନ ପାଇଁ ଆହ୍ଲୁୱାଲିଆ ଗ୍ରୁପ୍ ସହ ଅନିଲ କୁମ୍ବଲେଙ୍କ ଟେନଭି ସ୍ପୋର୍ଟସ ସହାୟତାର ହାତ ବଢ଼ାଇଛି। ସେହିପରି ଆଦିତ୍ୟ ବିର୍ଲା ଗ୍ରୁପ୍ ସହ ଗଗନ ନାରଙ୍ଗଙ୍କ ସ୍ପୋର୍ଟସ ପ୍ରମୋସନ ଫାଉଣ୍ଡେସନ ସହଯୋଗ କରିବ। Pullela Gopichand badminton foundation badminton high performance centre ପାଇଁ ସହଯୋଗ କରିବ। ଓଡ଼ିଶାରେ ଅନେକ ପ୍ରତିଭା ରହିଛନ୍ତି। ଏଭଳି ସେଣ୍ଟର ମାଧ୍ୟମରେ ତୃଣମୂଳ ସ୍ତରରୁ ପ୍ରତିଭାର ବିକାଶ ହୋଇପାରିବ ବୋଲି ଏହି ତାରକା ଖେଳାଳି ଓ କୋଚ୍ କହିଛନ୍ତି।
I believe Orissa has a lot of talent, and initiatives like these will definitely help in bringing the talent to its right potential. Very happy to be here. हमें उम्मीद है कि आने वाले एक साल के अंदर ही ये काम शुरू होना चाहिए।
शायद इंडिया में पहली बार होगा कि वेट लिफ्टिंग का एक हाई परफॉर्मेंस सेंटर हो और अच्छा लगेगा कि हम कंट्रीब्यूट करें इसमें। टेनविक जो मेरा कंपनी है, जो शुरुआत हुआ है कि स्पोर्ट को बढ़ावा दे और यही हमारी उम्मीद थी कि कैसे हम स्पोर्ट में, ग्रास रूट स्पोर्ट्स में कैसे हम एक स्ट्रक्चर लेके आ सकते हैं।
बहुत ही अच्छा माध्यम है जहाँ से हम लोग ग्रास रूट लेवल पे लोगों को ढूंढ के उनका जो टैलेंट नर्चर कर पाएँ। एंड I think Odisha में बहुत ही जल्द वो होगा। उम्मीद है कि यहाँ से अच्छा टैलेंट निकलेगा और देश का नाम रोशन करेगा।
6ଟି ଶିଳ୍ପ କମ୍ପାନୀ ସହ କ୍ରୀଡ଼ାର ବିକାଶକୁ ନେଇ ମୋଟ 10ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ବିଶ୍ୱକପ୍ ହକିର ଟ୍ରଫି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଶେଷରେ ପରିବେଷିତ ହୋଇଥିଲା ବଲିଉଡ ସିଙ୍ଗର ସୁଖବିନ୍ଦର ସିଂଙ୍କ।
ତେବେ ଗୋଟିଏ ଦିନରେ 10ଟି ଏମ୍ଓୟୁ ସ୍ୱାକ୍ଷରିତ, ଆଗାମୀ ଦିନରେ ଓଡ଼ିଶାର କ୍ରୀଡ଼ା ଭବିଷ୍ୟତ ପାଇଁ କେତେ ଦୂର ଇଏ ଉଜ୍ଜଳମୟ ତାରକା ହୋଇପାରିବ, ଅଧିକ ଆଲୋଚନା କରିବା। ଆମ ସହିତ ଅଶୋକ ମହାନ୍ତି ଅଛନ୍ତି, ପୂର୍ବତନ କ୍ରୀଡ଼ା ପ୍ରଶାସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ଦିନରେ ଏକାଥରକେ 10ଟି ଏମ୍ଓୟୁ ସ୍ୱାକ୍ଷରିତ, ଓଡ଼ିଶାର କ୍ରୀଡ଼ା ବର୍ତ୍ତମାନ କେତେ ଉଜ୍ଜଳ ଆଉ କେତେ ଉତ୍ସାହିତ ବର୍ତ୍ତମାନ ଇଏ ଘଟଣାକୁ ନେଇ ଆପଣ ନିଜେ?
ହଁ, ଆଜି ତ ଗୋଟେ ବଡ଼ ଐତିହାସିକ ଦିବସ ଓଡ଼ିଶା କ୍ରୀଡ଼ା ପାଇଁ, ଯେତେବେଳେ ଆମର 7ଟି କ୍ରୀଡ଼ା ଶୃଙ୍ଖଳାରେ ବିଶିଷ୍ଟ ଶିଳ୍ପ ସଂସ୍ଥାମାନଙ୍କ ସହିତ MOU ସ୍ୱାକ୍ଷର ହେଇଛି। ମୋର ମନେ ପଡ଼ିଯାଉଛି ଯେଉଁ ଐତିହାସିକ ନିଷ୍ପତ୍ତି 1984-85ରେ ନିଆହେଇଥିଲା, ଯେତେବେଳେ କ୍ରୀଡ଼ା ଛାତ୍ରାବାସ ସବୁ ଖୋଲିଥିଲା ସୁନ୍ଦରଗଡ଼, ରାଉରକେଲା ଏବଂ ଭୁବନେଶ୍ୱର, କଟକ।
ଆଜ୍ଞା। ହୁଁ
ତାର ପରିଣାମ ଆମେ ପରବର୍ତ୍ତୀ ସମୟରେ ଭେଟିଲୁ। ଆପଣ ଯେଉଁ ବାହାରିଲେ ଅନୁରାଧା ବିଶ୍ୱାଳ, ରଚିତା ପଣ୍ଡା, ଆପଣଙ୍କର ଏଇ ଦ୍ୟୁତି ଚାନ୍ଦ, ଏଇମାନେ ସବୁ ଯେଉଁ ଅଲମ୍ପିଆନ ବାହାରିଲେ, ତାର ପରିମାଣ ସ୍ୱରୂପ ବାହାରିଲେ।
ହୁଁ
କିନ୍ତୁ ଆଜି ଦିନରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଇଏ ତ ଗୋଟିଏ ସାରା ଭାରତବର୍ଷର ଗୋଟେ ସବୁଠାରୁ ବୋଧେ ଉତ୍କୃଷ୍ଟ ପଦକ୍ଷେପ କ୍ରୀଡ଼ାର ବିକାଶ ପାଇଁ।
ହୁଁ
ଏବଂ ଭୁବନେଶ୍ୱରକୁ ଯେଉଁ ସାରା ଦେଶର ସ୍ପୋର୍ଟସ୍ ହବ୍ ବୋଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରି ଆସୁଛନ୍ତି ଏବଂ ସମସ୍ତ ପଦକ୍ଷେପ ନେଇଛନ୍ତି, ତାହାର ଶୁଭାରମ୍ଭ ହେଇଛି।
ହୁଁ ହୁଁ
ଏବଂ ତା ଆସନ୍ତା ଦିନରେ ସମସ୍ତେ ପଜିଟିଭ୍ ଏବଂ ଆଶାବାଦୀ ଯେ ଏହାର ରୂପଟା କେମିତି ବିକଶିତ ହେବ।
ହୁଁ
କିନ୍ତୁ ଏହା ସାଙ୍ଗରେ ଆଉ ଗୋଟିଏ ଦରକାର ଯେ ଆମେ ଯେଉଁ କଳିଙ୍ଗ ଷ୍ଟାଡିୟମଟାକୁ, ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଖୁସି, କାରଣ ମୁଁ ଏଇ ଷ୍ଟାଡିୟମରେ ପ୍ରାୟ 15-16 ବର୍ଷ ଧରି ଏହାର ତତ୍ତ୍ୱାବଧାରକ ଭାବେ ଥିଲି। ଆଜି କଳିଙ୍ଗ ଷ୍ଟାଡିୟମ ସାରା ବିଶ୍ୱରେ ଏକ ପ୍ରତିଷ୍ଠିତ ସର୍ବୋତ୍କୃଷ୍ଟ, ମାନେ ଉତ୍କୃଷ୍ଟ କ୍ରୀଡ଼ା ଷ୍ଟାଡିୟମ ବା କ୍ରୀଡ଼ା ଭିତ୍ତିଭୂମି ଭାବରେ ପରିଚିତ ହୋଇସାରିଛି। ଆସନ୍ତା ଦିନରେ ଆମେ ବିଶ୍ୱକପ୍ କରିବାକୁ ଯାଉଛୁ। କିନ୍ତୁ ଗୋଟିଏ କଥା ହେଉଛି, ଆମେ ଯେତେବେଳେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛୁ, ଆମେ ଯେତେବେଳେ ଦେଖିବା ଯଦି ବିଦେଶ, ୟୁରୋପୀୟ ଦେଶମାନଙ୍କରେ ବା ଚାଇନାରେ, ସେଠି ଯେତେବେଳେ ଅର୍ବାନ୍ ସେଣ୍ଟ୍ରିକ୍ ଡେଭଲପମେଣ୍ଟ ହୁଏ, ଅର୍ବାନ୍ ସେଣ୍ଟରରେ, ସହରମାନଙ୍କରେ ସାଇମଲ୍ଟେନିୟସଲି ଗ୍ରାମାଞ୍ଚଳ ବା ପେରିଫେରାଲ ଡେଭଲପମେଣ୍ଟ ମଧ୍ୟ କରାଯାଏ। ସେଇଠି ହେଉଛି ଇକ୍ୱାଲି ଇମ୍ପୋର୍ଟାଣ୍ଟ।
ଆଚ୍ଛା।
ଆମେ ଏଠି ଯେତେବେଳେ ହାଇ ପରଫର୍ମାନ୍ସ ସେଣ୍ଟରରେ କେତେ ଗୁଡ଼ିଏ କ୍ରୀଡ଼ାରେ କରିବାକୁ ଯାଉଛୁ, ଯେଉଁ କ୍ରୀଡ଼ା ଗୁଡ଼ିକରେ ବିଶେଷ କରି ଓଡ଼ିଶା କ୍ରୀଡ଼ାବିତ ମାନଙ୍କର ଆଶା ଅଛି ଯେ ସେମାନେ ବିଶ୍ୱସ୍ତରରେ ଯାଇକି ସଫଳତା ହାସଲ କରିପାରିବେ, କିନ୍ତୁ ଏଇ ଯେଉଁ କ୍ରୀଡ଼ା ସେଣ୍ଟର ଗୁଡ଼ିକ ହେଉଛି, ସେ ତାର ଫିଡ଼ିଂ ସେଣ୍ଟର କେଉଁଗୁଡ଼ିକ?
ହୁଁ
ତା ଫିଡ଼ିଂ ସେଣ୍ଟର ହେଉଛି ଆମର ରହିଛି ବିଭିନ୍ନ ଗ୍ରାମାଞ୍ଚଳରେ।
ହୁଁ
ତେଣୁ ଗ୍ରାମାଞ୍ଚଳରେ ମଧ୍ୟ ଆମେ ଗୋଟେ ସାଇମଲ୍ଟେନିୟସଲି ଗୋଟିଏ ଗୋଟିଏ ଛୋଟ ସେଣ୍ଟର ତିଆରି କରିବା କଥା। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଜିଲ୍ଲା ଗୁଡ଼ିକରେ ଅତି ଭଲ ବିକଶିତ ଷ୍ଟାଡିୟମ୍ ଏପର୍ଯ୍ୟନ୍ତ ହେଇପାରିନାହିଁ।
ହୁଁ
ତେଣୁ ଆମେ ଯଦି ଫିଡ଼ିଂ, ଆମକୁ ଗୋଟେ କୁହାଯାଏ ଯେ ଯେଉଁ ବ୍ୟାକଅପ୍ ସପୋର୍ଟ ଯାହାର ଯେତେ ବେଶୀ, ସିଏ ତାଙ୍କର ପରଫର୍ମାନ୍ସ ସେତିକି, ଆଚିଭମେଣ୍ଟ ସେତିକି ବେଟର୍।
ହୁଁ ଏଇ କଥାଟି ଅଧିକ ଯୋଗାଇ ପାରିବ କି ବ୍ୟାକଅପ୍ ସପୋର୍ଟ, ଏଇ ଯୋଉ 10ଟି MOU କଥା ବା ଉତ୍କର୍ଷ କେନ୍ଦ୍ର ସ୍ଥାପନ ହେବ?
ୟାଙ୍କର କ'ଣ ଅଛି ସେ କନସେପ୍ଟଟିକ ମୁଁ ଦେଖିନି, କିନ୍ତୁ ଯାହା କହୁଛନ୍ତି ଯେ ଗ୍ରାସ ରୁଟ୍ ଲେବୁଲରୁ ଏମାନେ ଆଇଡେଣ୍ଟିଫାଏ କରିବା ଟ୍ୟାଲେଣ୍ଟ, ସେଠୁ ଆଣିକିରି ଏଠି ଟ୍ରେନିଂ ଦେବେ। ଯଦି ସିଷ୍ଟମେଟିକ୍ ଭାବରେ ଏଇସବୁ କରାଯାଏ ଏବଂ ଗ୍ରାସ ରୁଟ୍ ଲେବୁଲରୁ ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଏ କରି ଆଣିକିରି ଏଠି ଟ୍ରେନିଂ ଦିଆଯାଏ।
ସାର୍, ସମସ୍ତେ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶାରେ ମାନେ ଖେଳାଳିଙ୍କର ଅଭାବ ନାହିଁ ବା ଯେଉଁମାନେ ପ୍ରତିଭା ତାଙ୍କର ଅଭାବ ନାହିଁ, କିନ୍ତୁ ବଣମଳି ବରଣେ ଝଡ଼ି ଯାଉଛି ଏଇଥିପାଇଁ ଯେ ସେମାନଙ୍କ ପାଇଁ ଭିତ୍ତିଭୂମି ନାହିଁ ବା କୋଉ ପିଲାଟି ଆସିପାରୁନି ସେ ପର୍ଯ୍ୟନ୍ତ ଆସିବା ଦରକାର।
ଦେଖନ୍ତୁ, ଆମେ ଆମର ଯେତେବେଳେ ଆମେ କ୍ରୀଡ଼ା ହବ୍ କହିବା, ପ୍ରକୃତରେ ଯେତେବେଳେ ଗୋଟେ ଅତି ସାଧାରଣରୁ ସାଧାରଣ ଗରିବ ପିଲାଙ୍କୁ ଆମେ ବେସିକ୍ ମିନିମମ୍ କ୍ରୀଡ଼ା ଫ୍ୟାସିଲିଟି ଯେଉଁ ରହିଛି ତାକୁ ଆମେ ତାର ଯେମିତି ଆକ୍ସେସ୍ ହେଇପାରିବ, ସିଏ ଯେମିତି ସେ ଫ୍ୟାସିଲିଟିସ୍ ପାଇପାରିବ।
ହୁଁ ହୁଁ
ବର୍ତ୍ତମାନ ଆମେ କଳିଙ୍ଗ ଷ୍ଟାଡିୟମକୁ ଗୋଟେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ କମ୍ପ୍ଲେକ୍ସ ହିସାବରେ ଗଢ଼ି ତୋଳି ସାରିଲୁଣି। ଏଠି ବିଶ୍ୱସ୍ତରୀୟ ଇଭେଣ୍ଟସ୍ ହେଉଛି।
ଏକ୍ଜାକ୍ଟଲି। ହୁଁ
କିନ୍ତୁ ଆପଣ ଦେଖନ୍ତୁ ଭୁବନେଶ୍ୱର ସହର, ଭୁବନେଶ୍ୱର ସହରରେ ପ୍ରାୟ 9 ଲକ୍ଷ ଲୋକ ରହୁଛନ୍ତି। ଆମେ ଯଦି ଦେଖିବା, 9 ଲକ୍ଷ ଲୋକଙ୍କ ପାଇଁ ଭୁବନେଶ୍ୱରରେ 10-15ଟି ବି ଖେଳ ପଡ଼ିଆ ଭଲ ଭାବରେ ନାହିଁ, ଡେଭଲପ୍ ହେଇନି।
ଏକ୍ଜାକ୍ଟଲି। ଅନେକ ସମୟରେ ଆମେ ଖେଳ ପଡ଼ିଆକୁ ନେଇକି ଖବର ମଧ୍ୟ କରିଛେ।
ଆମେ ଯଦି 5000 ପିଲାଙ୍କ ପାଇଁ ଗୋଟିଏ ଖେଳ ପଡ଼ିଆ ଆମେ ଗୋଟେ ଆଭରେଜ ଦେଖିବା, ତାହେଲେ 200 ଖେଳ ପଡ଼ିଆ ଭୁବନେଶ୍ୱରରେ ଦରକାର, ଆରାଉଣ୍ଡ 180 ପ୍ଲେ ଗ୍ରାଉଣ୍ଡସ୍।
ହୁଁ ହୁଁ
କିନ୍ତୁ ଆମେ ଦେଖିବା ଭୁବନେଶ୍ୱର ଖେଳ, ଗୋଟେ ସାନ ଛୋଟ ପିଲାଟେ ଆସି କହୁଛି ଯଦି ମୁଁ ଗୋଟେ ଖେଳ ଖେଳିବି, କଳିଙ୍ଗ ଷ୍ଟାଡିୟମ ତ ସେଠି ଏଲିଟ୍ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଏବଂ ଟୁର୍ଣ୍ଣାମେଣ୍ଟମାନଙ୍କ ପାଇଁ ଏବଂ ହଷ୍ଟେଲର ଏକାଡେମୀର ପିଲାମାନଙ୍କ ପାଇଁ, ସାଧାରଣ ପିଲାଟେ କେଉଁଠି ଖେଳିବ?
ହୁଁ ହୁଁ
ତେଣୁ ସରକାରଙ୍କର ଏଇ ବି ଦାୟିତ୍ୱ ରହିବା କଥା ଯେ ପେରିଫେରାଲ ଡେଭଲପମେଣ୍ଟରେ ସାଇମଲ୍ଟେନିୟସଲି ଆଟଲିଷ୍ଟ ଭୁବନେଶ୍ୱରରେ ଯେଉଁ କମ୍ୟୁନିଟି ପ୍ଲେ ଗ୍ରାଉଣ୍ଡ ବା କମ୍ୟୁନିଟି ସ୍ପୋର୍ଟସ ସେଣ୍ଟର, ଯେଉଁ କନସେପ୍ଟ ଚାଇନାକୁ ଆଜି ବିଶ୍ୱସ୍ତରରେ ସଫଳତା ଦେଇଛି।
ହୁଁ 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 ତାହେଲେ ସାର୍, ଆପଣ କ'ଣ କହୁଛନ୍ତି ଯେ ରାଜ୍ୟ ସରକାରଙ୍କର ଯୋଉ କ୍ରୀଡ଼ା ମନସ୍କତାଟା କ୍ୟାପିଟାଲ ସେଣ୍ଟ୍ରିକ ହେଇଯାଇଛି, ଆଉ ଟିକେ ଡିସେଣ୍ଟ୍ରାଲାଇଜ ହେବା ଦରକାର, ଗାଁ ଗାଁକୁ ଯିବ ସେ ଜାଗା
ହେବାକୁ ମୁଁ ଭାବୁଛି। ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ସୁନ୍ଦରଗଡ଼, ସେଠି ଘୋଷଣା କରିଛନ୍ତି ଯେ ସୁନ୍ଦରଗଡ଼ର ସବୁ ବ୍ଲକରେ ସେ ହକି ଆଷ୍ଟ୍ରୋଟର୍ଫ କରିବେ। ଇଏ ଗୋଟେ ବହୁତ ବଢ଼ିଆ ବଡ଼ ପଦକ୍ଷେପ।
ଏନ୍ତୁଡ଼ିଶାଳ ପାଇଁ।
ସେଇ ଆଟିଚ୍ୟୁଡ଼ଟା ସରକାରଙ୍କର ରହିବା କଥା ଯେ ଆମେ ଆମର ଯେତେ ଫ୍ୟାସିଲିଟିଜ୍ ରହିଛି, basic facilities should be available at the door steps of the sports person.
Okay sir, ଆଉ ଗୋଟେ କଥା ଆସୁଛି, କେବଳ ଖେଳ ଖେଳିଦେଲେ ହେବନି, ଖେଳର ବିକାଶ କରିଦେଲେ ହେବନି, କ୍ରୀଡ଼ାର ପରିଚାଳନା କଥା ପଡ଼ୁଛି ଏବଂ ଥଇଥାନ କଥା ମଧ୍ୟ ପଡ଼ୁଛି, ତାକୁ କେତେ ଗୁରୁତ୍ୱ ଦିଆଯାଇଛି? ଗତକାଲି ଯେଉଁ ଏମ୍ଓୟୁ ହୋଇଥିଲା ସେ ପ୍ରସଙ୍ଗରେ ମଧ୍ୟ ସ୍ଥାନ ପାଇଥିଲା, ସେ କଥା ମଧ୍ୟ ସେମାନେ କହିଥିଲେ।
ଏକଦମ ସେଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, କାରଣ ଗୋଟେ ପିଲାକୁ ଟ୍ରେନିଂ ଦେଇଦେଲା ପରେ ଆପଣ ଯଦି 100 ଜଣ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି, ସେଥିରୁ ମେ ବି 10% ପିଲା ଷ୍ଟାଣ୍ଡାର୍ଡ଼ ହିସାବରେ ବାହାରିବେ ବା ଇଣ୍ଟରନ୍ୟାସନାଲ୍ ହେବେ। ତେଣୁ ଆମର ଦାୟିତ୍ୱ ରହୁଛି ଆମେ ଯେଉଁ ଟ୍ରେନିଂ ଫ୍ୟାସିଲିଟିଜ୍ ଦେବା, ତାଙ୍କୁ ସବୁ ପ୍ରକାର ଟ୍ରେନିଂ ଫ୍ୟାସିଲିଟି ଦିଆଯିବ, ଆଧୁନିକ ଟ୍ରେନିଂ ଫ୍ୟାସିଲିଟିଜ୍ ଦିଆଯିବ। ଆପଣ ଦେଖନ୍ତୁ, ଆଉ ଗୋଟିଏ MOU ମଧ୍ୟ ହେଇଛି, ଆମେ ଗୋଟିଏ ସ୍ପୋର୍ଟସ୍ ମେଡ଼ିସିନ ସେଣ୍ଟର କରିବା ଏବଂ କାରଣ ସାଇଣ୍ଟିଫିକ୍ ବ୍ୟାକଅପ୍ ଟ୍ରେନିଂରେ ବର୍ତ୍ତମାନ ହେଇଗଲାଣି, ଯେଉଁଟାକି 50 ବର୍ଷ ତଳୁ ୟୁରୋପ ଏବଂ ଆମେରିକା, ଚାଇନାରେ ଆରମ୍ଭ ହୋଇଛି, ତାକୁ ଆମେ ଆଜି କରିବାକୁ ଯାଉଛୁ।
ଆଚ୍ଛା।
ତେଣୁ ୱିଦାଉଟ୍ ସ୍ପୋର୍ଟସ୍ ସାଇନ୍ସ ବା sports medicine high performance athlete ବାହାରିବା ଅସମ୍ଭବ। ତେଣୁ ସରକାରଙ୍କର ମଧ୍ୟ ଏଥିରେ ଗୋଟିଏ ରହିଛି ଯୋଜନା ଯେ ଗୋଟିଏ high performance medical centre, sports medicine centre ମଧ୍ୟ କରିବେ, ତାହା ନିତାନ୍ତ ଜରୁରୀ। ତା ସହିତ ଏଇ ଯେଉଁ ଟ୍ରେଣ୍ଡ ହେବେ ଯେଉଁ ଆଥଲେଟ୍ସ ମାନେ, ସେମାନଙ୍କୁ ଯେଉଁମାନେ ବାହାରିଗଲେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଠିକ୍ ଅଛି, ଯେଉଁମାନେ ରହିଗଲେ ଟିକେ ଷ୍ଟାଣ୍ଡାର୍ଡ଼ କମ୍ ହେଇକିରି, ତାଙ୍କର ବି କେମିତି ରିହାବିଲିଟେସନ୍ ହେବ, ସେମାନଙ୍କର ବି କେମିତି ଜବ୍ ଓରିଏଣ୍ଟ ଫ୍ୟାସିଲିଟିସ୍ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ, ସେସବୁ ବି ସରକାର ଦୃଷ୍ଟି ଦେବା ଦରକାର।
ସାର୍, ଆଉ କିଛି କଥା ମୁଁ ଆପଣଙ୍କୁ କହୁଛି ଯାହା ଗତକାଲି ଘଟିଥିଲା। ଡାଲମିଆ ଭାରତ ଗୋପୀଚାନ୍ଦ ସହିତ ବ୍ୟାଡମିଣ୍ଟନ କରୁଛନ୍ତି, ବିର୍ଲା ଗଗନ ନାରଙ୍ଗଙ୍କ ସହିତ ବନ୍ଧୁକ ଚାଳନା କରୁଛନ୍ତି, ଆଲୁଆଲିଆ କୁମ୍ବଲେଙ୍କ ସହିତ ଭାର ଉତ୍ତୋଳନ, ଏଠି ହାଇ ପରଫର୍ମାନ୍ସ ସେଣ୍ଟର ହେବ। ରିଲାଏନ୍ସ ଦୌଡ଼କୁଦ ମଧ୍ୟ କରୁଛନ୍ତି, ଜେଏସ୍ଡବ୍ଲ୍ୟୁ ଫୁଟବଲ ଏବଂ ସନ୍ତରଣ ଉତ୍କର୍ଷ କେନ୍ଦ୍ର ଖୋଲିବେ ଏବଂ ଅଭିନବ ବିନ୍ଦ୍ରା ରୁଙ୍ଗଟା ମାଇନ୍ ସହିତ କରୁଛନ୍ତି କ୍ରୀଡ଼ା ଥଇଥାନ କେନ୍ଦ୍ର ଏବଂ ଜାଭିୟର ଆଲୁମିନିୟମ ବିଜନେସ୍ ସ୍କୁଲ କ୍ରୀଡ଼ା ପରିଚାଳନା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଓଡ଼ିଶା ଖଣି ନିଗମ ମଧ୍ୟ ସହାୟତାର ହାତ ବଢ଼ାଉଛି ଏବଂ ଟାଟା ହକି ଉତ୍କର୍ଷ କେନ୍ଦ୍ର। ଇଏ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ରହୁଛି ଏଇ ଯେଉଁ ଚୁକ୍ତିନାମା ଭିତରେ।
ଦେଖନ୍ତୁ, ଇଏ ସବୁ ଯାହା ଯେଉଁ ନାଁ ଗୁଡ଼ିକ କହିଲେ, ଏଥିରେ ଗୋଟିଏ ଅତି ସୁନ୍ଦର ସମନ୍ୱୟ ହେଇଛି। ଭାରତର ବିଶ୍ୱସ୍ତରୀୟ କ୍ରୀଡ଼ାବିତମାନେ ଅଛନ୍ତି, ଗୋପୀଚାନ୍ଦ ଅଛନ୍ତି, ଅଲମ୍ପିଆନ ନାରଙ୍ଗ ଅଛନ୍ତି, ଅନିଲ କୁମ୍ବଲେ ଅଛନ୍ତି।
ଅନିଲ କୁମ୍ବଲେ ମଧ୍ୟ ଆସୁଛନ୍ତି।
ତାଙ୍କ ସହିତ ଯେଉଁମାନେ ଅଛନ୍ତି, ଯେଉଁ ଶିଳ୍ପପତିମାନେ, ସେ ମଧ୍ୟ ବିଶ୍ୱସ୍ତରୀୟ ଶିଳ୍ପ ଅନୁଷ୍ଠାନର ସେମାନେ ହେଉଛନ୍ତି ମାଲିକ।
ଆଜ୍ଞା।
ଏବଂ ଏଇ ଦୁଇ ଜଣଙ୍କ ସମନ୍ୱୟ ଭିତରେ ଯଦି ଆମେ କରିବାକୁ ଯାଉଛୁ ଆମେ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର, ତାହା ନିଶ୍ଚିତ ଭାବେ ସେମାନେ ପ୍ରମାଣ କରିସାରିଲେଣି। ଗଗନ ନାରଙ୍ଗଙ୍କର ଗନ୍ ଫର୍ ଗ୍ଲୋରି ରହିଛି, ଅଭିନବ ବିନ୍ଦ୍ରାଙ୍କର ଅଲମ୍ପିକ୍ ଗୋଲ୍ଡ କ୍ୱେଷ୍ଟ ରହିଛି, ଏ ସବୁ ରେଜଲ୍ଟ ଦେଇ ସାରିଲେଣି।
ଏକ୍ଜାକ୍ଟଲି।
ତେଣୁ ଓଡ଼ିଶାରେ ଯଦି ଏଇଟା ଆରମ୍ଭ ହେବାକୁ ଯାଉଛି, ଏହାର ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ। ଖାଲି ଏତିକି କହିବା କଥା, ଏଇ ଯେଉଁ ସେଣ୍ଟର ଗୁଡ଼ିକ ସାଙ୍ଗରେ ସେ ଯେଉଁ ମୁଁ ଆଗରୁ ଯେଉଁ କହୁଥିଲି, ସେମାନେ ଟିକେ ଫୋକସ୍ କରିବା କଥା ଆମର ରୁରାଲ୍ ଏରିଆରେ ଏବଂ ପେରିଫେରାଲ୍ ଡେଭଲପମେଣ୍ଟ।
ସେଠି ସାର୍ ଆଉ ଗୋଟେ କଥା ଏଠି ଆପଣଙ୍କୁ ବେଶୀ ଉତ୍ସାହିତ ଲାଗୁଛି କି ନାହିଁ ଯେ କୁମ୍ବଲେ କ୍ରିକେଟ ପାଇଁ ଫେମସ୍, କିନ୍ତୁ ସେ ଭାର ଉତ୍ତୋଳନ ପାଇଁ ଆସୁଛନ୍ତି ତାଙ୍କ ସଂସ୍ଥା ଜରିଆରେ।
ଶୁଣନ୍ତୁ, ବର୍ତ୍ତମାନ ସିଏ ଗୋଟେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି। ଦେଖନ୍ତୁ, ଆପଣଙ୍କର ସଚିନ ତେନ୍ଦୁଲକର, ସିଏ ଫୁଟବଲ ଏବଂ କବାଡ଼ି ପାଇଁ ହାତ ବଢ଼େଇଛନ୍ତି।
ଏକ୍ଜାକ୍ଟଲି।
ଯେଉଁ ଗୋଟିଏ ଜଣେ କ୍ରୀଡ଼ାବିତ ସେ ବିଶ୍ୱର ଶ୍ରେଷ୍ଠ ପହଞ୍ଚିଯାଇ ତା କ୍ରୀଡ଼ା ଶୃଙ୍ଖଳାରେ, ଏବଂ ଯେଉଁଗୁଡ଼ିକ ନେଗ୍ଲେକ୍ଟେଡ଼ କ୍ରୀଡ଼ା ଶୃଙ୍ଖଳା ରହିଛି, ଡିସିପ୍ଲିନ୍ ରହିଛି, ସେଥିରେ ବେଶୀ ଫୋକସ୍ ହେଇପାରୁନି ବା ଫାଇନାନ୍ସିଆଲ ସପୋର୍ଟ ମିଳିପାରୁନି, ଏହିସବୁ କ୍ରୀଡ଼ାବିତମାନେ ସେମାନେ ଆସିକରି ଇନଭଲ୍ଭ ହେଉଛନ୍ତି, ଯଦ୍ୱାରା କି ତାଙ୍କର ଯେଉଁ ପର୍ସନାଲିଟି ଏବଂ ତାଙ୍କର ଯେଉଁ ଲିଡରସିପ୍ ରହିଛି, ସିଏ ତାକୁ ସହାୟତା ବଢ଼ାଉଛନ୍ତି, ଯେଉଁଥିରେ କି ଏଇ ଖେଳ ଗୁଡ଼ିକର ଡେଭଲପମେଣ୍ଟ ହେଇପାରିବ।
ସାର୍, ଏଠି ଆଉ ଗୋଟେ କଥା ଯେ ଖାଲି ଏଠି ଗୋଟେ ଯୋଡ଼େ ଖେଳ ନାହିଁ ବା ହକିର କଥା ନାହିଁ, ବ୍ୟାଡମିଣ୍ଟନ ଆପଣ ଦେଖିଲେ, ବନ୍ଧୁକ ଚାଳନା ଦେଖିଲେ, ଭାର ଉତ୍ତୋଳନ, ଦୌଡ଼କୁଦ, ସନ୍ତରଣ, ଫୁଟବଲ, ମ୍ୟାକ୍ସିମମ୍ ଇଭେଣ୍ଟ ଗୁଡ଼ା ଏଠି ସେମାନେ କଭର କରୁଛନ୍ତି ଏବଂ ତାର ଏକ୍ସଲେନ୍ସି କେନ୍ଦ୍ର ସେମାନେ ଏଠି ପ୍ରତିଷ୍ଠା କରୁଛନ୍ତି।
ହଁ, ୟା ଉପରେ ସରକାରଙ୍କର ଯେଉଁ କ୍ରୀଡ଼ା ବିଭାଗ ରହିଛି, ସେମାନେ ଗୋଟିଏ ଭଲ ଷ୍ଟଡି କରିଛନ୍ତି।
ଇଏ ଗୋଟେ
ଏଇ ଯେଉଁ 7ଟି 8ଟି ଇଭେଣ୍ଟ ରହିଛି, ସେଥିରେ ଆମର ମେଡ଼ାଲ ପ୍ରସ୍ପେକ୍ଟ ହେଉଛି ଟିକେ ବ୍ରାଇଟର ଓଡ଼ିଶା କ୍ରୀଡ଼ାବିତମାନଙ୍କର। କିନ୍ତୁ ମୋର ଏଥିରେ ଗୋଟିଏ ରହିଗଲା ଯେ ସେଇଟାକୁ କେମିତି ଇନକ୍ଲୁଡ଼ କଲେନି। ଓଡ଼ିଶାରେ ଆର୍ଚେରୀ ହେଉଛି ଗୋଟେ ଇଣ୍ଡିଜିନିୟସ୍ ଖେଳ ଏବଂ ଟ୍ରାଇବାଲ ମାନେ ସେ ଆର୍ଚେରୀରେ ଭାଗ ନିଅନ୍ତି।
ଆଚ୍ଛା।
ଆର୍ଚେରୀରେ ମଧ୍ୟ ବହୁତ ସମ୍ଭାବନା ରହିଛି। ଆର୍ଚେରୀକି ଯଦି ଇନକ୍ଲୁଡ଼ କରିଥାନ୍ତେ ୱାନ୍ ଅଫ୍ the discipline ହିସାବରେ, ନିଶ୍ଚୟ ଭଲ ହେଇଥାନ୍ତା।
ଆଶା ରଖୁଛନ୍ତି ଯେ ଆଗାମୀ ଦିନରେ ଆର୍ଚେରୀ ବି କରାଯାଇପାରେ ଇନକ୍ଲୁଡ ଏବଂ ତାର ଏକ୍ସଲେନ୍ସି ସେଣ୍ଟର ବି ପ୍ରତିଷ୍ଠା କରାଯାଇପାରେ।
ମୁଁ ତ ଆଶା ରଖୁଛି ଏବଂ ଭାବୁଛି ଏଇଟା ସମ୍ଭବ ହେବ।
ସାର୍, ଗୋପୀଚାନ୍ଦଙ୍କ କୋର୍ଟକୁ ବିଷୟରେ ମଧ୍ୟ କଥା ହେବା। ଋତୁପର୍ଣ୍ଣା ପଣ୍ଡା ଟୋକିଓ ଅଲିମ୍ପିକ୍ସ ଖେଳିବାର ଯଥେଷ୍ଟ ସମ୍ଭାବନା ଗୋପୀଚାନ୍ଦ ମଧ୍ୟ କହୁଛନ୍ତି ଏବଂ 2020 ସୁଦ୍ଧା ତାଙ୍କର ଯେଉଁ ଓଡ଼ିଶାରେ ବ୍ୟାଡମିଣ୍ଟନ ଉତ୍କର୍ଷ କେନ୍ଦ୍ର ସ୍ଥାପନ ହେବ ଏବଂ ପ୍ରତିଭାର ଏଠି ଅଭାବ ନାହିଁ, ଅନେକ ଋତୁପର୍ଣ୍ଣା ଏଠି ତିଆରି ହେବେ। ସିଏ ୟାକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି। ଓଡ଼ିଶାର ପିଲାମାନଙ୍କ ଭିତରେ ସେତିକି ଜିଲ୍, ସେତିକି ଜୋଶ ମଧ୍ୟ ଦେଖିପାରୁଛନ୍ତି ଗୋପୀଚାନ୍ଦ।
ଗୋପୀଚାନ୍ଦ ତ ନିଜେ କହିଛନ୍ତି ଯେ ଓଡ଼ିଶା ସାଙ୍ଗରେ ତାଙ୍କର ସମ୍ପର୍କ, କାରଣ ସେ ତାଙ୍କର ପିଲାଦିନ 3 ବର୍ଷ ସେ ରାୟଗଡ଼ା ଜିଲ୍ଲାରେ କଟେଇଛନ୍ତି ଏବଂ ଗୋପୀଚାନ୍ଦଙ୍କର ସହାୟତାରେ ଗୋଟିଏ ସେଣ୍ଟର ଅଲରେଡ଼ି ସାଇର ସେଣ୍ଟର ଚାଲିଛି ଭୁବନେଶ୍ୱରର ଶହୀଦ ନଗର ଇଣ୍ଡୋର ଷ୍ଟାଡିୟମ୍ ସହ। ଏବଂ ଋତୁପର୍ଣ୍ଣା ଯେଉଁ ବାହାରିଛନ୍ତି ବହୁ ବର୍ଷ ପରେ, ସନତ ମିଶ୍ର ବ୍ରୋଞ୍ଜ ମେଡ଼ାଲ ପାଇଥିଲେ 80 ଦଶକରେ ବ୍ୟାଡ଼ମିଣ୍ଟନରେ, ତାପରେ ଗୋଟେ ଶୂନ୍ୟସ୍ଥାନ ହେଇଥିଲା ଏବଂ ଋତୁପର୍ଣ୍ଣା ସେଇ ଗୋପୀଚାନ୍ଦ ଏକାଡେମୀରୁ ଟ୍ରେନ୍ ହେଇକରି ବର୍ତ୍ତମାନ ଉଭା ହେଇଛନ୍ତି ନୂତନ ତାରକା ହିସାବରେ। ଏବଂ ଗୋପୀଚାନ୍ଦ ଯେଉଁ ଭଳିଆ ଜଣେ ବ୍ୟକ୍ତିତ୍ୱ, ସେ ନିଜେ ଅଲ୍ ଇଂଲଣ୍ଡ ଚାମ୍ପିୟନ ହେଇସାରିଛନ୍ତି, ଯାହାକୁ ବିଶ୍ୱ ଚାମ୍ପିୟନ କୁହାଯାଏ। ଏବଂ ତାଙ୍କର 6-7 ଜଣ ଯେଉଁ ଟ୍ରେନିଂ ଅଛନ୍ତି, ଆପଣ PV Sindhu କୁହନ୍ତୁ, ସାଇନା ନେହୱାଲ କୁହନ୍ତୁ, ଶ୍ରୀକାନ୍ତ କୁହନ୍ତୁ, ପ୍ରଣୟ କୁହନ୍ତୁ, ସମସ୍ତେ ଏଇନା ବିଶ୍ୱ ସ୍ତରର ଖେଳାଳି। ଚାଇନିଜ୍, କୋରିଆନ୍ସ ଏବଂ ଜାପାନିଜ୍ ମାନଙ୍କ ଡୋମିନାନ୍ସକୁ କିଏ ଯଦି ଭାଙ୍ଗି ପାରିବାରେ ସକ୍ଷମ ହେଇଛି, ସେ ହେଉଛି ଗୋପୀଚାନ୍ଦଙ୍କର ଏଇ ଟ୍ରେନିଂ ମାନେ। ଏବଂ ସେ ଯଦି ଋତୁପର୍ଣ୍ଣାଙ୍କ ଉପରେ ଏବଂ ଅନ୍ୟାନ୍ୟ ଯେଉଁ ୟଙ୍ଗଷ୍ଟର ଅଛନ୍ତି ତାଙ୍କ ଉପରେ ତାଙ୍କ କନଫିଡେନ୍ସ ରହିଛି, ଏହା ଓଡ଼ିଶା
ମାନେ ତାଙ୍କ ନେତୃତ୍ୱରେ ଗୋଟେ ଭଲ କେନ୍ଦ୍ର ସ୍ଥାପନ ହେଇପାରିବ ଏବଂ ବହୁତ ପିଲା ବାହାରି ପାରିବ।
ହେଇପାରିବ ନିଶ୍ଚିନ୍ତ ଭାବରେ।
ସେଠି ଆଉ ଗୋଟେ ଗଗନ ନାରଙ୍ଗ ମଧ୍ୟ ସାର୍ କଥା କହୁଛନ୍ତି, ତାଙ୍କ କଥାକୁ ମଧ୍ୟ ନେବା। ସେ କହୁଛନ୍ତି ଭାରତର ପ୍ରତି 10ରେ 5ରୁ 7 ଜଣଙ୍କ ପାଖରେ ଲକ୍ଷ୍ୟଭେଦ କରିବାର କ୍ଷମତା ଅଛି, ମାନେ ସୁଟିଂ ଉପରେ ସେ ଧ୍ୟାନ ଦେଉଛନ୍ତି ଏବଂ ଶ୍ରୀୟଙ୍କା ଷଡ଼ଙ୍ଗୀଙ୍କ ଭଳି ଖେଳାଳି ମଧ୍ୟ ଅଛନ୍ତି ଏବଂ ବ୍ୟୟ କମିବ, ବିଦେଶୀ ଖେଳାଳିଙ୍କ ଉପରେ ନିର୍ଭରଶୀଳତା କମିବ, ଏହା ଉପରେ ମଧ୍ୟ ସେ ଗୁରୁତ୍ୱ ଦେବେ, ଏ ଫୋକସ୍ ସେ କରିଛନ୍ତି ଏଇ ଯୋଉ ଏମଓୟୁ ଭିତରେ।
ହଁ, ସେ ଏଇସବୁ ସ୍ତରର କ୍ରୀଡ଼ାବିତମାନଙ୍କର ଯେଉଁ ଭାବନା ବା ଚିନ୍ତାଧାରା, ସେଇଟା ଗୋଟେ ପ୍ରଫେଟିକ୍, ପ୍ରଫେଟ୍ ମାନେ ଯେମିତି କୁହନ୍ତି, ତାଙ୍କର ଚିନ୍ତାଧାରା ସେମିତି।
ସାର୍, ବିଦେଶ କୋଚ୍ ଉପରେ ଗୁରୁତ୍ୱ ଦେବାକୁ ବେଶୀ ଚାହୁଁନାହାନ୍ତି, ଆମର ଦେଶୀ କୋଚ୍ ଏବଂ ଏଇଠୁ ତିଆରି ହେବେ କୋଚ୍।
ବିଦେଶ କୋଚ୍ ମାନଙ୍କ ଠାରୁ ଟ୍ରେନିଂ ନେଇକରି ଗଗନ ନାରଙ୍ଗଙ୍କ ଭଳିଆ ବିଶ୍ୱସ୍ତରୀୟ ବାହାରି ସାରିଛନ୍ତି। ତେଣୁ ଭାରତ ବର୍ତ୍ତମାନ ସୁଟିଂରେ ଗୋଟିଏ one of the top 3-4 nations ଭିତରେ ଯାଉଛି। ଯେଉଁ ଆମର ଯେଉଁ ସୁଟର୍ସ ମାନେ ବିଶ୍ୱସ୍ତରରେ ନାଁ କରି ସାରିଲେଣି, ସେମାନେ ମଧ୍ୟ ସଫିସିଏଣ୍ଟ ଏବଂ ଇକ୍ୱିପ୍ଡ, ସେମାନେ ଆମ ୟଙ୍ଗଷ୍ଟରମାନଙ୍କୁ କୋଚିଂ ଦେଇପାରିବେ। ଆମେ ଆଉ ବିଦେଶୀ କୋଚ୍ଙ୍କ ଉପରେ ନିର୍ଭରଶୀଳ ହେବା ଦରକାର ପଡ଼ିବ ନାହିଁ।
ସାର୍, ଏଠି ଅନିଲ କୁମ୍ବଲେଙ୍କ କଥା ମଧ୍ୟ ଆସୁଛି। ଭିତ୍ତିଭୂମି ସବୁ କିଛି ନୁହେଁ, ପ୍ରଶିକ୍ଷଣ ଏବଂ ମାନସିକ ସହାୟତାର ଢେର ମହତ୍ଵ।
ମୁଁ
ଭିତ୍ତିଭୂମି କଥା ତ ରାଜ୍ୟ ସରକାର ଅନେକ ଜାଗାରେ ଦେଖୁଛନ୍ତି, କିନ୍ତୁ ପ୍ରଶିକ୍ଷଣ ପାର୍ଟଟା ହୁଏତ କିଛି ଟିକେ ଖାପଛଡ଼ା ଲାଗୁଛି ଏବଂ ଯେଉଁ ମାନସିକ ପ୍ରସ୍ତୁତି, ଗୋଟେ ପିଲାକୁ ଗାଁରୁ ଆଣିକି ସେଠି ପହଞ୍ଚେଇବା ବା କ୍ରୀଡ଼ାର ମହାକୁମ୍ଭକୁ ନେଇକି ପହଞ୍ଚିବା, ଦୁତି ଚାନ୍ଦ କ୍ଷେତ୍ରରେ ମଧ୍ୟ ପରିଲକ୍ଷିତ ହେଇଥିଲା କିଛି ବର୍ଷ ତଳେ, ସେ ଯେଉଁ କାର୍ଯ୍ୟକ୍ରମ ଭିତରେ ଫସିଥିଲେ ବା ତାଙ୍କର ଯେଉଁ ଅସୁବିଧା ଭିତରେ ଥିଲା।
ନା, ଦେଖନ୍ତୁ, ଖୁବ୍ ବଢ଼ିଆ କଥା କୁମ୍ବଲେ କହିଛନ୍ତି, କାରଣ ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ସିଏ ତ ନିଜେ କ୍ରିକେଟର। କ୍ରିକେଟରେ ସେଇଟା ଗୋଟେ ଅର୍ବାନ୍ ଓରିଏଣ୍ଟେଡ଼ ଗେମ୍, ଯଦି ବା ବର୍ତ୍ତମାନ ଗ୍ରାମାଞ୍ଚଳରୁ କ୍ରିକେଟର ମଧ୍ୟ ଆସିଲେଣି, କିନ୍ତୁ ଫୁଟବଲ ଭଳିଆ କିମ୍ବା ହକି ଭଳିଆ, ଭଲିବଲ ଭଳିଆ ଖେଳ ଏଗୁଡ଼ିକର ଆମେ ଦେଖୁଛୁ, ଆମେ ସବୁଗୁଡ଼ିକ ଗ୍ରାମାଞ୍ଚଳରୁ ହିଁ ସବୁ ପ୍ରତିଭାମାନେ ଆସିଥାନ୍ତି ଏବଂ ସେମାନଙ୍କ ପ୍ରତିଭାଟା ଆଉ ଟିକେ ନର୍ଚର ହେଇଥାଏ ସେତେବେଳେ ସେମାନଙ୍କୁ ଏକ୍ସପୋଜର କରାଯାଏ ଅର୍ବାନ୍ ସେଣ୍ଟରରେ ଭଲ ଟ୍ରେନିଂ ଦ୍ୱାରା। ତେଣୁ ଆପଣମାନେ ଦେଖିବେ, ଭୁବନେଶ୍ୱର ଦଳ ଯାଇକରି ହକିରେ ଚାମ୍ପିୟନ ହେଉଛି, ଦଳ ହେଉଛି, ସେ ଭୁବନେଶ୍ୱର 15 ଜଣ ଯାକ ହେଉଛନ୍ତି ଟ୍ରାଇବାଲ ପିଲା। ସେମାନେ ଆସି ଭୁବନେଶ୍ୱରରେ ଏଠି ଟ୍ରେନିଂ ନେଉଛନ୍ତି ଏବଂ ଫ୍ୟାସିଲିଟିସ୍ ପାଇଲା ପରେ ତାଙ୍କର ବିକଶିତ ହେଉଛି। ଆପଣ ଦେଖିବେ, ଓଡ଼ିଶା ଫୁଟବଲ ଦଳରେ 80-90% ପିଲା ହେଉଛନ୍ତି ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ସେଇ ସାଇଡ଼ର। ତେଣୁ ସେଇ ଯେଉଁ ପିଲାମାନେ ଆସୁଛନ୍ତି ସେଇ ପାଖରୁ, ସେମାନଙ୍କର ଗୋଟେ ରହିଛି, କ୍ରେଜ୍ ରହିଛି ଏବଂ ସେମାନେ ଖେଳରେ ଉପରକୁ ଯାଇ ଗୋଟିଏ ସୋସିଆଲ ଷ୍ଟାଟସ୍ ବା ଇକୋନୋମିକ୍ ଷ୍ଟାଟସ୍ରେ ପହଞ୍ଚି ପାରୁଛନ୍ତି ଏବଂ ଆଟ୍ରାକ୍ଟ ସେଇମାନଙ୍କୁ ଆଣିକିରି ତାଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତି କରିସାରିଲେ।
ଟ୍ରାଇବାଲ ସାଇଡ୍ ହୁଁ ହୁଁ
ଦେଖନ୍ତୁ, ଆପଣ ହାୟର ଜାଗାରେ ଯେଉଁ ଆଥଲେଟ୍ସମାନଙ୍କ ସ୍କିଲ୍ ସମାନ ଥାଏ, ସେଠି ଯେତେବେଳେ ମାନସିକ ସ୍ତରରେ ଯାହାର ଟିକେ ପଜିଟିଭ୍ ବା ଥାଏ, ସିଏ ସେତିକି
ହୁଁ ମାନେ ମାନସିକ ପ୍ରସ୍ତୁତିଟା ହେଉଛି ସବୁଠୁ ବଡ଼ ପ୍ରସ୍ତୁତି।
ସବୁଠାରୁ ବଡ଼ ପ୍ରସ୍ତୁତି। ଆମେ ଯେଉଁ PV Sindhu ଦେଖୁଛନ୍ତି, କଣ୍ଟିନ୍ୟୁଅସଲି ହାରୁଛନ୍ତି ଫାଇନାଲରେ ଯେତେ ଟୁର୍ଣ୍ଣାମେଣ୍ଟ ହେଉଛି, ୱାର୍ଲଡ କ୍ଲାସ୍ ଟୁର୍ଣ୍ଣାମେଣ୍ଟସ୍।
ହୁଁ
ସେ ମାନସିକ ପ୍ରସ୍ତୁତିରେ ବୋଧେ କେଉଁଠି ଟିକେ କମି ରହିଯାଉଛି, ସେଇଗୁଡ଼ିକ ସେ ଫୋକସ୍ କରିଛନ୍ତି କୁମ୍ବଲେ।
ହୁଁ
ଆମେ ଯେଉଁ ମାନସିକ ପ୍ରସ୍ତୁତ ଦରକାର, ଆମେ ତା ଉପରେ ଫୋକସ୍ କରିବ ଏବଂ ଏଇ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ିକ ସେଇଟା ଗୋଟେ ଇଣ୍ଟିଗ୍ରାଲ ପାର୍ଟ।
ହୁଁ ହୁଁ ପାଠ ହବ। ସାର୍, ଯଦି ଲାଷ୍ଟ ବର୍ଷେ 2 ବର୍ଷ ଧରି ଦେଖିବା ଯେ ଏସୀୟ ଦୌଡ଼କୁଦ ଠାରୁ ଆରମ୍ଭ କରି ବର୍ତ୍ତମାନ ହକି ମହାକୁମ୍ଭର ଉତ୍ସାହ, ୟା ଭିତରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ମନସ୍କତା ତ କେମିତି ଦେଖୁଛନ୍ତି? ଓଡ଼ିଶା କ୍ରୀଡ଼ାର ଭବିଷ୍ୟତ ଗୋଟେ ଲଙ୍ଗ ରନ୍ରେ ଯଦି ଆପଣ ଦେଖିବେ ଯେ ଏତିକି ଗୋଟେ ପାରାମିଟର ଆପଣ ଫିକ୍ସ କରିବେ, କେତେ ପିଲା ବାହାରି ପାରିବେ ଯଦି ଏଇ ଏକ୍ସଲେନ୍ସି ସେଣ୍ଟର ଗୁଡ଼ିକ ପ୍ରତିଷ୍ଠା ହେଉଛି, ଠିକ ଭାବରେ ପିଲା ଉଠାଉଛନ୍ତି, ତାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ?
ହଁ, ମାନେ ଆମେ ସ୍କିମାଟିକ୍ କନସେପ୍ଟ ଦେଖିଲେ ଇଏ ହେଉଛି ଏକଦମ ମୋଷ୍ଟ ୱାଣ୍ଡରଫୁଲ୍ ଆଇଡ଼ିଆ, ଯେଉଁଗୁଡ଼ାକୁ ଆମେ ଚିନ୍ତା କରୁଥିଲୁ ଏହା କରିବା କରିବା, ଏ ସରକାର ତାକୁ ଦେଖେଇ ଦେଇଛନ୍ତି ଯେ ଏହା ସମ୍ଭବ ଏବଂ ଆମେ ବିଶ୍ୱସ୍ତରୀୟ କରିପାରିବା ଏଠି ଟ୍ରେନିଂ ସେଣ୍ଟର୍ସ।
ଏବଂ ଅନିଲ କୁମ୍ବଲେ କହିଛନ୍ତି, a single day it can't happen, ଗୋଟେ ଦିନରେ ହବନି।
ହଁ, ତେଣୁ ସମ୍ଭବ। ଏଇଟା ତ ଆରମ୍ଭ, it's a beginning.
ହୁଁ
ଯଦି ଗୋଟେ ଭଲ ବିଗିନିଂ ଯେତେବେଳେ ହୁଏ, ସେତେବେଳେ ଆଚିଭମେଣ୍ଟଟା ଗୋଟେ ହାଫ୍ ଆଚିଭ୍ଡ ବୋଲି କୁହାଯାଏ।
ହୁଁ ହୁଁ
ତେଣୁ goal is half achieved.
ହୁଁ ହୁଁ
ଆମେ ଭଲ ବିଗିନିଂ କରିଛେ ଏବଂ ଯେଉଁଠି ଯେଉଁ ଲେବୁଲରେ ଏକ୍ଜିକ୍ୟୁଟ୍ ହେବ, ଇମ୍ପ୍ଲିମେଣ୍ଟ ହେବ, ସେଇଠି ସଦାବେଳେ ଟିକେ କଚଡ଼ା ରହିଯାଏ, କଚା ରହିଯାଏ।
ହୁଁ
ସେଇଟାକୁ ଆମେ ଯଦି ଏନସିଓର କରିପାରିବା ଏବଂ ଯେଉଁ ଫଣ୍ଡସ୍ ଗୁଡ଼ିକ ୟୁଟିଲାଇଜ୍ ହେବ ବିଭିନ୍ନ କମ୍ପାନୀ ଦ୍ୱାରା, ତାର ପ୍ରପର ୟୁଟିଲାଇଜେସନ୍ ହେବ ଏବଂ it will really cater to the need of the talents, sports talents.
ହୁଁ ହୁଁ ହୁଁ
ତେଣୁ it's a matter of time, ଆମେ ନିଶ୍ଚୟ ବିଶ୍ୱସ୍ତରୀୟ କ୍ରୀଡ଼ାବିତ୍ ବାହାର କରିପାରିବା।
ଏଠି ସାର୍ ପିଏସ୍ୟୁ ମାନଙ୍କର ରୋଲ କେମିତି ଦେଖୁଛନ୍ତି? ସେମାନେ ମଧ୍ୟ ମନସ୍କତା ଦେଖେଇଛନ୍ତି ବା ସେମାନେ ତାଙ୍କ ସିଏସ୍ଆର୍ ଫଣ୍ଡ ହଉ ବା ଅନ୍ୟ କୌଣସି ଫଣ୍ଡରୁ ସ୍ପୋର୍ଟସ ପ୍ରତି ମାନେ ବିନିଯୋଗ କରିବା ପାଇଁ ସେମାନେ ମଧ୍ୟ ଆଗ୍ରହୀ।
ଆପଣ ଦେଖନ୍ତୁ, ଯେଉଁଠି ବିଶ୍ୱସ୍ତରରେ ଯେଉଁ ଦେଶ ଗୁଡ଼ିକ ଡେଭଲପ୍ ହେଇଛି ବା ସ୍ପୋର୍ଟସର ଟପ୍ ଦେଶ ଗୁଡ଼ିକ, ସେଠି ସବୁ ଜାଗାରେ ଏଇ ଇଣ୍ଡଷ୍ଟ୍ରିଆଲ ହାଉସେସ୍, ବିଜନେସ୍ ହାଉସେସ୍ ସେମାନେ, ଆପଣ ଦେଖିବେ ଏ ଯେଉଁ ଇଂଲିଶ ପ୍ରିମିୟର ଲିଗ୍ରେ ଯେତେକ ଖେଳ ହେଉଛି, ସବୁ ଟିମ୍ର ଓନର୍ ହେଉଛନ୍ତି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ।
ଆଚ୍ଛା।
ତେଣୁ ପ୍ରଥମ ଥର ପାଇଁ ଭାରତରେ ଏତେ ବଡ଼ ଗୋଟେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ସେମାନେ ତାଙ୍କର ଇଣ୍ଟରେଷ୍ଟ ଦେଖେଇଛନ୍ତି ଏବଂ ସେଥିରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଏହାର ଯେଉଁ ସମନ୍ୱୟ ରହିଛି, ଏହାର ଫଳାଫଳ ନିଶ୍ଚିନ୍ତ ଭାବରେ ପଜିଟିଭ୍।
ହୁଁ
ଏବଂ ଆସନ୍ତା ଦିନରେ ଏହାର ଯଦି ପ୍ରପର ଏକ୍ଜିକ୍ୟୁସନ୍ ହେଇପାରିଲା, ଇମ୍ପ୍ଲିମେଣ୍ଟ ହେଇପାରିଲା, ତାହେଲେ ଆମେ ଆସନ୍ତା ନିଶ୍ଚୟ ଆସନ୍ତା ଅଲମ୍ପିକ୍ସ ନହେଲେ ମଧ୍ୟ 2024 ଅଲମ୍ପିକ୍ସରେ ଆମେ ଏହାର ଏଫେକ୍ଟ ଆମେ ଦେଖିପାରିବା।
ହୁଁ କିଛି ବର୍ଷ ଭିତରେ ହୁଁ ମାନେ ଟୋକିଓ ଅଲିମ୍ପିକ୍ସ ଛାଡ଼ି ଦିଅନ୍ତୁ, ତାରପର ନେକ୍ସଟ ଅଲିମ୍ପିକ୍ସ।
224 ଅଲମ୍ପିକ୍ସ।
ସାର୍, ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଗୋଟେ ଆପଣଙ୍କୁ ଗୋଟେ ଅପୂର୍ବ ସଂଯୋଗ ଲାଗୁନି? ଗୋଟେ ପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଚାଲିଛି, ତାର ସଂସ୍କରଣ ମଧ୍ୟ ଚାଲିଛି, ଅନ୍ୟପଟେ ଏଭଳି ଚୁକ୍ତିନାମା ସ୍ୱାକ୍ଷରିତ ହେଉଛି ଏବଂ ଏଠି ମଧ୍ୟ ସେଇ ଭିତ୍ତିଭୂମି ବିକାଶ ଏବଂ ଆଗକୁ ଚୁକ୍ତିନାମା ସ୍ୱାକ୍ଷରିତ ସ୍ୱପ୍ନ କ୍ରୀଡ଼ା ପାଇଁ ଇଏ ଗୋଟେ ଅପୂର୍ବ ସଂଯୋଗ ସମନ୍ୱୟ, ଇଏ ଗୋଟେ ଆଉ ଗୋଟେ ବଡ଼ ମେସେଜ, ଗୋଟେ ବଡ଼ ବୁମିଂ ହେଇକି ଯିବ ବା ଗ୍ରୁମ୍ ହେଇକି ଯିବ।
ସବୁଠୁ ଗୋଟେ ବଡ଼ କଥା ହେଲା ଯେଉଁ କ୍ୱେଶ୍ଚିନ୍ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଯେ ମୁଁ ବକ୍ତୃତା ଦେବିନି, ଆପଣମାନେ ମୋତେ ପଚାରନ୍ତୁ, ମୁଁ ରେସ୍ପଣ୍ଡ କରିବି।
ହୁଁ
ଏବଂ ମୁକେଶ ଅମ୍ବାନୀଙ୍କ କ୍ୱେଶ୍ଚିନ୍ର ସେ ଯେଉଁ ରେସ୍ପଣ୍ଡ କଲେ, ମୁକେଶ ଅମ୍ବାନୀ କହିଥିଲେ ଆପଣ ଯେଉଁ କ୍ରୀଡ଼ା ଉପରେ ଫୋକସ୍ କରୁଛନ୍ତି, what is your idea?
ହୁଁ ହୁଁ
ମୁଖ୍ୟମନ୍ତ୍ରୀ କହିଲେ ତାଙ୍କୁ ଯେ କ୍ରୀଡ଼ା ଗୋଟିଏ ଏମିତି କାର୍ଯ୍ୟକ୍ରମ ଯେଉଁଥିରେ କି ବେନିଫିସିଆରୀ ହେଉଛନ୍ତି ୟୁଥ୍, ଆଉ ୟୁଥ୍ ହେଉଛନ୍ତି ଦେଶର ଫ୍ୟୁଚର।
ଫ୍ୟୁଚର।
ଆମେ ସେଇ କ୍ରୀଡ଼ା ମାଧ୍ୟମରେ ୟୁଥ୍ମାନଙ୍କୁ ଆମେ ତାଙ୍କୁ ଡେଭଲପ୍ କରାଇବା ଏବଂ ସେଇମାନେ ଯେତେବେଳେ ଡେଭଲପ୍ ହେବେ ଥ୍ରୁ ସ୍ପୋର୍ଟସ୍, ଆମର ଦେଶ ଗଠନରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବେ।
ହୁଁ ମାନେ କ୍ରୀଡ଼ାକୁ ନେଇକି ଆପଣ ପହଞ୍ଚେଇ ପାରିବେ, ସେଠି ଅପରଚ୍ୟୁନିଟି, ସେଠି ଜବ୍ ମଧ୍ୟ ଅଛି, ସେମାନେ ମଧ୍ୟ ନାଁ ବି କମେଇ ପାରିବେ, ଏ କଥା ମଧ୍ୟ ଦେଖିବାକୁ ମିଳିବ।
ଏକ୍ଜାକ୍ଟଲି।
ସାର୍, କାର୍ଯ୍ୟକ୍ରମ ଶେଷ ଭାଗରେ ଆଉ ଗୋଟେ କଥା ମଧ୍ୟ ବିଚାର କରାଯାଇପାରେ ଯେ ବର୍ତ୍ତମାନ ସମୟରେ ଅନେକ ଅଭିଯୋଗ ମଧ୍ୟ ହୁଏ ବିରୋଧୀଙ୍କ ତରଫରୁ ଯେ ସରକାର ଇଲେକ୍ସନ ଅଛି ବୋଲି କ୍ରୀଡ଼ା ମନସ୍କତା ଦେଖାଉଛନ୍ତି, ପର ମୁହୂର୍ତ୍ତରେ ଭୁଲି ଯାଇପାରନ୍ତି। ସେ ଯାହା ବି ହେଉ, ସେ କଥାକୁ ପଛରେ ରଖାଯାଉ, କିନ୍ତୁ ବାସ୍ତବରେ ପ୍ରଶଂସାଯୋଗ୍ୟ ସରକାରଙ୍କର ଏ କାର୍ଯ୍ୟକ୍ରମକୁ।
ଏ ଦୀର୍ଘ ଦିନ ପରେ ହେଉ ମଧ୍ୟ?
ନାଇଁ, ମୁଁ ତ ଏଇ ସରକାରୀ ସଂସ୍ଥାରେ କାର୍ଯ୍ୟ କରିକି ଆସିଛି। ମୁଁ ଦେଖୁଛି ଏଇ ସରକାରଙ୍କର ତ ଇଏ ତ 18 ବର୍ଷ ହେଲା ଏ ସରକାର ଚାଲିଛନ୍ତି, ଗୁଡ଼ିଏ ନୂତନ ପଦକ୍ଷେପ ନିଆଯାଇଛି ବିଭିନ୍ନ ସମୟରେ। ସଦାବେଳେ କ୍ରୀଡ଼ାକୁ ପ୍ରାଥମିକତା ଦେଇଛନ୍ତି ଏ ସରକାର। ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଖେ ଯଦି ଯେତେବେଳେ ଆପଣ ଜାଣନ୍ତି ଏ ଯେଉଁ ହକି ଆଜି ଦେଖୁଛନ୍ତି, 2007 ମସିହାରେ ମୁଁ ଯେତେବେଳେ କ୍ରୀଡ଼ା ବିଭାଗରେ ଚାକିରିରେ ଥାଏ, ଦିଲ୍ଲୀପ ତିର୍କୀ ଆସି କହିଲେ, କଥାବାର୍ତ୍ତା ହେଲେ, କହିଲେ ଆମେ ଗୋଟେ ଏମିତି ହକି ଭଲ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ କଲେ କେମିତି ହୁଅନ୍ତା? ମୁଁ କହିଲି ଯାଇ କୁହନ୍ତୁ ମୁଖ୍ୟମନ୍ତ୍ରୀକି। ସିଏ ସେ ମୁଖ୍ୟମନ୍ତ୍ରୀକି ଯେତେବେଳେ କହିଲେ, ସାର୍ ଆମେ ଏଠି ଗୋଟେ ବିଶ୍ୱସ୍ତରୀୟ ହକି କମ୍ପ୍ଲେକ୍ସ ଷ୍ଟାଡ଼ିୟମ୍ ତିଆରି କରିବା, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ସେଠି କହିଲେ, "You go ahead, go ahead." ତେଣୁ ସିଏ ଆସିକିରି ନିଜେ ଦିଲ୍ଲୀପ ତିର୍କୀ ଇଡକୋ ସାଙ୍ଗେ ମିଶି ଏବଂ ଆମେ ସବୁ ମିଶିକି ତିଆରି କରିଥିଲୁ ତା ରୋଡ଼ ମ୍ୟାପ୍ ଏବଂ ଆଜି ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଜିନିଷ, ଗୋଟେ ଭଲ ପଜିଟିଭ ସ୍କିମ୍ ପ୍ରୋଜେକ୍ଟ ଯଦି ତାଙ୍କ ପାଖକୁ ଯାଏ, ପର୍ଟିକୁଲାରଲି ସ୍ପୋର୍ଟସରେ, ସେ ସଦାବେଳେ ଗୋ ଆହେଡ଼ କହିଛନ୍ତି ଏବଂ କୌଣସି ତା ଦେହରେ ବାଧା ସୃଷ୍ଟି ହେଇନି। ସେଥିପାଇଁ ଆଜି ଆମେ ଏଇ ସ୍ତରରେ ପହଞ୍ଚି।
ମାନେ ଏବେଠୁ କ୍ରୀଡ଼ାର ରାଜଧାନୀ ଭାବରେ ଓଡ଼ିଶାକୁ ଚିହ୍ନିବେ ବା ଭୁବନେଶ୍ୱରକୁ ଚିହ୍ନିବେ ଦେଶ ବିଦେଶରେ। ଯଦି କୁହାଯିବ ଯେ ଭାରତର କ୍ରୀଡ଼ା ରାଜଧାନୀ କିଏ, ସିଏ ହେଉଛି ଓଡ଼ିଶା, ଏ କଥା ମଧ୍ୟ ସବୁ ମେସେଜ ଯିବ ସାର୍।
ଠିକ୍, ଏକଦମ।
ସାର୍, ଆଉ ଗୋଟେ କଥା ଯଦି କୁହାଯିବ ଯେ କ୍ରୀଡ଼ାକୁ ନେଇକି ଆଗାମୀ ସମୟ ସହିତ ଯୋଡ଼ିବା ଏବଂ ତା ଭିତରୁ ପିଲାମାନଙ୍କୁ ସେ ଖେଳ ପ୍ରତି ଆକୃଷ୍ଟ କରାଇବା, ଏ କଥାକୁ ଆପଣ କେମିତି ଦେଖିବେ? ପାଠପଢ଼ା, ଖେଳ, ଏଇ ଯେଉଁ ଦୁଇଟା ଭିତରେ ବାଧା ଆସିବ କି ନା ଜଣେ ଚାହିଁବ ଯଦି ଖେଳରେ ପୁରା କ୍ୟାରିୟର କରିପାରିବ, it's wide opportunity ଅଛି ଏବଂ ସିଏ ତାର ଗୋଲକୁ ଟ୍ରିଗର କରିପାରିବ?
ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଭାବୁଛି ବିଗତ 2 ଦଶନ୍ଧି ଭିତରେ 50ରୁ ଅଧିକା ଆମର ଟ୍ରାଇବାଲ ଆଦିବାସୀ ପୁଅ ଏବଂ ଝିଅ ଆନ୍ତର୍ଜାତୀୟ ଖେଳାଳି ହେଇସାରିଛନ୍ତି ଏବଂ ତାଙ୍କର ସମସ୍ତଙ୍କର ଫାଇନାନ୍ସିଆଲ କଣ୍ଡିସନ ଏତେ ଇମ୍ପ୍ରୁଭ ହେଇଛି, ସେମାନେ ସମସ୍ତେ ନିଜେ ନିଜେ ଗୋଟେ ଗାଡ଼ି।
ଓକେ, ଏବଂ ଦୂତୀଙ୍କ ପୁରସ୍କାର ବି ଦେଖନ୍ତୁ ଯେମିତି ଘୋଷଣା ହେଲା।
ଦୂତୀଙ୍କ ପୁରସ୍କାର ଦେଖନ୍ତୁ।
ଓକେ
ତେଣୁ କ୍ରୀଡ଼ା ଗୋଟେ ଏମିତି ଏଭିନ୍ୟୁ ଯେ ସେଥିରେ ଆପଣ ସବୁ ପ୍ରକାର ଆପଣ ସୋସିଆଲ ଷ୍ଟାଟସ୍, ଇକୋନୋମିକ୍ ଷ୍ଟାଟସ୍ ଏବଂ ସୋସାଇଟିରେ ଆପଣଙ୍କର ଗୋଟେ ବହୁତ ସ୍ୱତନ୍ତ୍ର ପରିଚୟ।
ଓକେ, ସ୍ୱତନ୍ତ୍ର ପରିଚୟ ଦେବ ରାଜ୍ୟକୁ ଏବଂ ଗୋଟେ କ୍ରୀଡ଼ାବିତ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ତମାମ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅଶୋକ ମହାନ୍ତି ଥିଲେ ପୂର୍ବତନ କ୍ରୀଡ଼ା ପ୍ରଶାସକ। ଏଇ ଯେଉଁ 10ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଏହାର ଭବିଷ୍ୟତ ଏବଂ ରୂପରେଖ ଏବଂ କିଭଳି ଭାବରେ ପରିଚାଳନା କରାଯାଇପାରିବ, ଗୋଟେ କ୍ରୀଡ଼ାବିତର ବିକାଶ, ରାଜ୍ୟର ବିକାଶ ଏବଂ ତାରି ଭିତରେ କ୍ରୀଡ଼ାର ଭବିଷ୍ୟତ କେମିତି ଦେଖାଯାଇପାରୁଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।